ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ନ୍ୟୁ ଭିଜନ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିର ଆଲୋଚନା ବିଷୟବସ୍ତୁ ଆମ ପରମ୍ପରା ଓ ହେତୁବାଦୀ। ଆମ ସଂସ୍କୃତି, ଆମ ପରମ୍ପରା ଅନେକ କାଳରୁ ଚଳି ଆସୁଛି। ପରମ୍ପରାକୁ ଅନେକ ଲୋକ ମାନୁଛନ୍ତି। କାଳକ୍ରମେ ପ୍ରକ୍ଷିପ୍ତ ହୋଇ କିଛି ଅନ୍ଧବିଶ୍ୱାସ ବା ଅବୈଜ୍ଞାନିକ ଚିନ୍ତାଧାରା ଏଥିରେ ପ୍ରବେଶ କରିଥାଇପାରେ। ଏହି ଅନ୍ଧବିଶ୍ୱାସକୁ ଜ୍ଞାନାଲୋକ ଦ୍ୱାରା ଦୂର କରିଦେଲେ ଆମ ପରମ୍ପରା ଓ ସଂସ୍କୃତି ଚକଚକ୍ ଦିଶିବ। ଆଜିକାଲି ଲୋକେ ବହୁତ ପରିମାଣରେ ଶିକ୍ଷିତ ହେଲେଣି। ଛାତ୍ରଛାତ୍ରୀମାନେ ସ୍କୁଲ କଲେଜମାନଙ୍କରେ ବିଜ୍ଞାନ ପାଠ ପଢ଼ୁଛନ୍ତି, ଗବେଷଣା କରୁଛନ୍ତି, ସତ୍ୟକୁ ଉଦ୍ଘାଟନ କରୁଛନ୍ତି। ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ ଛାଇ ଆଲୁଅର ଖେଳ ବୋଲି ସମସ୍ତେ ବିଜ୍ଞାନ ପାଠରେ ପଢ଼ିଛନ୍ତି ଓ ବୁଝିଛନ୍ତି। ହେତୁବାଦୀମାନେ କହୁଛନ୍ତି ଏହା ଛାଇ ଆଲୁଅର ଖେଳ, ଏହା ହିଁ ବିଜ୍ଞାନ ଚିନ୍ତାଧାରା। କିନ୍ତୁ ଉପବାସ ରହିବା, ଆଦୌ ନ ଖାଇବା ବା ଲଘୁପାକ ଖାଦ୍ୟ ଖାଇବାକୁ ମାନିପାରୁନାହାନ୍ତି। ତାଙ୍କର ଯୁକ୍ତି ହେଲା, ଏହି ସ୍ୱତନ୍ତ୍ର ଦିନଗୁଡ଼ିକରେ ଅତି ଗରିଷ୍ଠ ଖାଦ୍ୟ ଯଥା ଅରୁଆ ଚାଉଳରେ ରନ୍ଧା ବିରିୟାନୀ ଓ ମାଂସ ତରକାରୀ ଏହି ପରାଗ ଦିନମାନଙ୍କରେ ଖାଇଲେ କିଛି ଶାରୀରିକ କ୍ଷତି ହେବ ନାହିଁ। ସେମାନେ ସବୁ ବର୍ଷ ଖାଇ ଆସୁଛନ୍ତି, ତାଙ୍କ ଶରୀରରେ କୌଣସି କ୍ଷତି ହେଉନାହିଁ, ସେମାନେ ସୁସ୍ଥ ଓ ନିରୋଗ ଅଛନ୍ତି। ସେଥିପାଇଁ ଅନ୍ୟମାନଙ୍କୁ ପ୍ରେରଣା ଦେଉଛନ୍ତି। ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ସମୟରେ ଆମେ ଖାଉଛୁ ମାଂସ ବିରିୟାନୀ, ତୁମେ ଏହି ଖାଦ୍ୟ ଖାଅ, କିଛି କ୍ଷତି ହେବ ନାହିଁ। ଉପବାସ ରହିବା କିମ୍ବା ସହଜରେ ସହଜରେ ହଜମ ହେଉଥିବା ହାଲୁକା ଖାଦ୍ୟ ପ୍ରାଚୀନ ଅନ୍ଧବିଶ୍ୱାସ ଓ ପରମ୍ପରା। ଆଧୁନିକ ଯୁଗରେ ବିଜ୍ଞାନ ଚିନ୍ତାଧାରାକୁ ଗ୍ରହଣ କର। ଏହି ଗରିଷ୍ଠ ଖାଦ୍ୟରେ ସେମାନଙ୍କର କିଛି କ୍ଷତି ହୋଇ ନପାରେ, କିନ୍ତୁ ଅନ୍ୟମାନେ ମାଂସ ବିରିୟାନୀ ଆକଣ୍ଠ ଭୋଜନ କଲେ ପାକକ୍ରିୟା ଜନିତ ଶାରୀରିକ ଅସୁବିଧା ହୋଇପାରେ। ରୋଗୀ, ବାଳକ, ବୃଦ୍ଧ ଏହାକୁ ସହଜରେ ହଜମ କରିପାରିବେ ନାହିଁ। ସେମାନଙ୍କର ଦୁର୍ବଳ ପାଚନ ଶକ୍ତି ରହିଛି। ଖାଦ୍ୟ ଠିକ୍ ଭାବରେ ହଜମ ନହେଲେ ଶରୀରରେ ବିଷକ୍ରିୟା ସୃଷ୍ଟି ହେବ ଓ ନୂଆ ନୂଆ ରୋଗ ସୃଷ୍ଟି ହେବ। ଏହା ରସାୟନ ଶାସ୍ତ୍ର ବିଜ୍ଞାନ ତତ୍ତ୍ୱ। ହେତୁବାଦୀ ଏକ ଗୋଷ୍ଠୀ, ଅନ୍ଧବିଶ୍ୱାସର ବିରୋଧୀ। ସବୁ ଘଟଣାର ହେତୁ ବା କାରଣ ଖୋଜନ୍ତି, ସତ୍ୟକୁ ଅନୁସନ୍ଧାନ କରନ୍ତି, ଠିକ୍ ବୈଜ୍ଞାନିକମାନଙ୍କର ବିଜ୍ଞାନ ଚିନ୍ତାଧାରା ଓ ଗବେଷଣା ପରି। ଏଭଳି ମନୋବୃତ୍ତି ରଖିଲେ ଭଲ। ଏହା ବୋଲି ପରମ୍ପରାର ରୀତିନୀତି, ଚଳଣି, ବେଦଶାସ୍ତ୍ରର କଥା ସବୁ ଗୁଡ଼ିକ ଅବୈଜ୍ଞାନିକ, ଏହାକୁ ଭାବିବା ଏହା ନିତ୍ୟାନ୍ତ ଅଯୌକ୍ତିକ। ବେଦ ମଧ୍ୟ ବିଜ୍ଞାନ ସମ୍ମତ। ଏଥିରେ ଉଚ୍ଚକୋଟୀର ଗଣିତ, ଜ୍ୟାମିତି, ବିଜ୍ଞାନ ମଧ୍ୟ ରହିଛି, ଯାହା ହେତୁବାଦୀଙ୍କର ବିଜ୍ଞାନ ପାଠ ବୁଝିପାରିବ ନାହିଁ। ପରମ୍ପରାରେ କିଛି ଅନ୍ଧବିଶ୍ୱାସ ଥାଇପାରେ, ଏଗୁଡ଼ିକୁ ଅନୁଶୀଳନ କରି ସତ୍ଜ୍ଞାନରେ ଦୂର କରାଯାଇପାରିବ। ମୁନି ଋଷିମାନେ ଅରଣ୍ୟରେ ରହି ତପସ୍ୟା କରି ଅର୍ଥାତ ସାଧନା କରି ଯେଉଁ ଜ୍ଞାନ ସମାଜକୁ ଦାନ କରିଛନ୍ତି, ଏବର ହେତୁବାଦୀ ବୈଜ୍ଞାନିକ କରିପାରିବେ ନାହିଁ। ଯେଉଁମାନେ ପ୍ରକୃତ ବୈଜ୍ଞାନିକ, ସେମାନେ ପ୍ରକୃତିର ରହସ୍ୟକୁ ଉଦ୍ଘାଟନ କରିବା ସଙ୍ଗେ ସଙ୍ଗେ ଈଶ୍ୱର ଅର୍ଥାତ ସୁପ୍ରିମ ପାୱାରକୁ ସ୍ୱୀକାର କରନ୍ତି। ଅବଦୁଲ କାଲାମ ଜଣେ ଶ୍ରେଷ୍ଠ ବୈଜ୍ଞାନିକ। ସେ ଜୀବନ ସାରା ଶାକାହାରୀ ଓ ଈଶ୍ୱର ବିଶ୍ୱାସୀ ଥିଲେ। ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ ସୁସ୍ଥ ମଣିଷକୁ ସପ୍ତାହରେ ଗୋଟିଏ ଓଳି କିମ୍ବା ଗୋଟିଏ ଦିନ ଉପବାସ ରହିବାକୁ କୁହନ୍ତି। ଡାକ୍ତରମାନେ ମଧ୍ୟ ବୈଜ୍ଞାନିକ। ସେମାନେ କୁସଂସ୍କାର ଓ ଅନ୍ଧବିଶ୍ୱାସ ଠାରୁ ଦୂରରେ। ସେମାନେ ପ୍ରକୃତ କାରଣ ଖୋଜନ୍ତି। ବହୁ ପରୀକ୍ଷା ନିରୀକ୍ଷା ପରେ ସତ୍ୟ ଘଟଣା ଲୋକଲୋଚନକୁ ଆଣନ୍ତି। ଜନସାଧାରଣ ଏହାକୁ ଗ୍ରହଣ କରନ୍ତି। ଖାଦ୍ୟର ଶରୀର ଉପରେ ପ୍ରଭାବ ରହିଛି। ଡାକ୍ତର ରୋଗୀକୁ ନିର୍ଦ୍ଦିଷ୍ଟ ପ୍ରକାରର ଖାଦ୍ୟ ଖାଇବାକୁ କୁହନ୍ତି। ରୋଗୀକୁ ଗରିଷ୍ଠ ଖାଦ୍ୟ ଯଥା ମାଛ, ମାଂସ, ଅଣ୍ଡା, କ୍ଷୀର ଖାଇବାକୁ ମନା କରିଥାନ୍ତି। ମସଲା ବିହୀନ ରନ୍ଧା ଖାଦ୍ୟ, ସହଜପଚ୍ୟ ଅମୃତଭଣ୍ଡା ସିଝା, ପରିବା ସିଝା ଓ ଡାଲିର ଉପର ପାଣି ଖାଇବାକୁ କହିଥାନ୍ତି। ରୋଗୀକୁ କିଛି ଖାଦ୍ୟ ବାରଣ ଥାଏ। ବାରଣ ନ ମାନି ଯଦି ରୋଗୀ ଖାଇବ, ତେବେ ତାର ଶରୀରରେ ବିଷକ୍ରିୟା ସୃଷ୍ଟି ହେବ। ରୋଗୀ ଡାକ୍ତର ଏହି ପରାମର୍ଶକୁ ମାନୁଛି, ନ ମାନିଲେ ରୋଗ ବଢ଼ିଯିବ ଓ ଜଟିଳ ଅବସ୍ଥା ସୃଷ୍ଟି ହେବ। ସମସ୍ତଙ୍କ ଶରୀରରେ ସବୁ ପ୍ରକାର ଖାଦ୍ୟ ଉତ୍ତମ ପ୍ରଭାବ ପକାଇ ନଥାଏ। ଡାକ୍ତର କୁହନ୍ତି, କିଛି ଖାଦ୍ୟ ପଦାର୍ଥ ଅଛି, ତାହାକୁ ଖାଇଲେ କେତେକଙ୍କ ଶରୀରରେ ଆଲର୍ଜି ସୃଷ୍ଟି ହୁଏ।
ଏହା ବୈଜ୍ଞାନିକ ଚିନ୍ତାଧାରା। ହେତୁବାଦୀମାନେ ପରମ୍ପରାକୁ ଅନ୍ଧ ଭାବରେ ବିରୋଧ କରିବା ସେମାନଙ୍କର ନିଜର ଅନ୍ଧବିଶ୍ୱାସ। ପରୀକ୍ଷା ନିରୀକ୍ଷା କରି ସତ୍ୟାସତ୍ୟ ଲୋକଲୋଚନକୁ ଆଣିବା ଦରକାର। ପରାଗ ସମୟରେ କ'ଣ ଖାଇବା ଉଚିତ, କ'ଣ ନ ଖାଇବା ଉଚିତ, ଏ ସମ୍ପର୍କରେ ବୈଜ୍ଞାନିକ ସିଦ୍ଧାନ୍ତ ଦେଇପାରିବେ। ପରମ୍ପରାକୁ ବିରୋଧ କରିବା, ବେଦ ଉପନିଷଦର ତତ୍ତ୍ୱକୁ ଭୁଲ କହିବା ସେମାନଙ୍କର ନିଜ ଅଜ୍ଞତାର ପରିପ୍ରକାଶ। ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ସମୟରେ ବିରିୟାନୀ ଓ ମାଂସ ଖାଇବା ଉଚିତ କହି ପରମ୍ପରାକୁ ବିରୋଧ କରିବା ଏକ କାମଳ ମାନସିକତା। ରୋଗ ଦେଖାଣିଆ କାମ ନ ଲୋକ ଦେଖାଣିଆ କାମ ନ କରି ପ୍ରକୃତ ବିଜ୍ଞାନକୁ ସମାଜରେ ପ୍ରସାର କରନ୍ତୁ। ଘଞ୍ଚ ବଣ ଜଙ୍ଗଲରେ ରହୁଥିବା ଗିରିଜନ ଆଦିବାସୀମାନଙ୍କ ନିକଟରେ ଏବେ ବି ବିଜ୍ଞାନ ଅପହଞ୍ଚ। ସେଠାରେ ବିଜ୍ଞାନର ଆଲୋକ ବିତରଣ କରନ୍ତୁ। ସେମାନଙ୍କ ମନରେ ବସା ବାନ୍ଧିଥିବା ଅନ୍ଧବିଶ୍ୱାସ ଯଥା ଗୁଣିଗାରେଡ଼ି, ଝଡ଼ାଫୁଙ୍କା, ଚେଙ୍କ ଦେଇ ରୋଗ ଭଲ କରିବା ଆଦି ଦୂର କରନ୍ତୁ। ଯଦି ପ୍ରକୃତ ଜନସେବା କରିବାର ଅଛି, ଏଇଭଳି କରନ୍ତୁ। ପରମ୍ପରାକୁ, ସଂସ୍କୃତିକୁ ବିରୋଧ ନ କରି ସେଥିରେ ଥିବା ତ୍ରୁଟିକୁ ସୁଧାରି ପାରନ୍ତି। ନିଜର ବୈଜ୍ଞାନିକ କୌତୂହଳକୁ ବୃଦ୍ଧି କରନ୍ତୁ, ଗବେଷଣା କରନ୍ତୁ, ଜନସାଧାରଣଙ୍କ ନଜରକୁ ଆଣନ୍ତୁ। ପରାଗ ସମୟରେ ଖାଇବା ବାରଣ କିଛି ବଡ଼ କଥା ନୁହେଁ। ଯେଉଁମାନେ ଭୋକ ସହ୍ୟ କରିପାରିବେ ନାହିଁ, ସେମାନେ ଖାଆନ୍ତୁ। ଏତିକି ସ୍ୱାସ୍ଥ୍ୟଗତ କାରଣରୁ, ଏମିତିକି ସ୍ୱାସ୍ଥ୍ୟଗତ କାରଣରୁ ଡାକ୍ତର ମଧ୍ୟ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବାକୁ ମନା କରିଥାନ୍ତି। ଡାକ୍ତରଙ୍କର ଏହି ପରାମର୍ଶକୁ ଆମ୍ଭେ ଅନ୍ଧବିଶ୍ୱାସ କହି ଏଡ଼ାଇ ଦେଇପାରିବା କି? ଆଶା କରୁ ଏହି ଭିଡ଼ିଓଟିର ଆଲୋଚନା ଆପଣମାନଙ୍କର ଗ୍ରହଣୀୟ ହୋଇଥିବ। ଏହି ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବା ପାଇଁ ଭୁଲିବେ ନାହିଁ।